ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କୃତଜ୍ଞତା ନିବେଦନ କରୁଛନ୍ତି ଯେ ଆପଣ କୃପାରୁ ମୁଁ ଜଗତକୁ ସୃଷ୍ଟି କରିଛି, ଆପଣ କୃପାରୁ ଜଗତର ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ମତେ ଗୋଟିଏ ମାର୍ଗଦର୍ଶନ କରନ୍ତୁ। ତତଃ ପ୍ରାପ୍ନୋତି ସଦୃଶୀಂ ତ୍ୱୟୈବ ବିହିତାଂ ଗତିಂ ଜଗତୋସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର। ବ୍ରହ୍ମା କହୁଛନ୍ତି ପରମେଶ୍ୱର ଜଗନ୍ନାଥଙ୍କୁ, ସମସ୍ତ ଜୀବଗଣ ଯୋଉ ଯୋଉ ବିହିତ କର୍ମ, ଶାସ୍ତ୍ର ବିହିତ କର୍ମ ସମ୍ପାଦନ କରନ୍ତି, ସେଇ ଅନୁସାରେ ଠିକ ସମୟରେ ଫଳ ମଧ୍ୟ ପାଆନ୍ତି। କାରଣ କର୍ମରେ ଆମର ଅଧିକାର ଅଛି, ଫଳ ଦାନ କରିବେ ପରମେଶ୍ୱର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ କହିଦେଇଛନ୍ତି ତୁ କର୍ମ କରିବୁ, ଫଳ କେମିତି ପ୍ରାପ୍ତ ହବ ମୁଁ ବୁଝିବି ସେ କଥା। ଆମେ ଯେମିତି ପରୀକ୍ଷାରେ ପରୀକ୍ଷା ଦଉ, କିନ୍ତୁ ଫଳ କଣ ଆମେ ନିଜେ ଜାଣୁ? ଆମକୁ ଫଳ କିଛି ଦିନ ପରେ, ମାସେ କି 15 ଦିନ ପରେ ଫଳ ପ୍ରଦାନ କରାଯାଏ। ସେଠି ଭଗବାନ ନିଜେ ଆମର ବ୍ରହ୍ମସୂତ୍ରରେ କୁହାଯାଇଛି, ଫଳମତଃ ଉପପତ୍ତେ ଅତଃ ନାମ ପରମେଶ୍ୱରା। ସେଇ ପରମେଶ୍ୱରଙ୍କ ଠାରୁ ଫଳ ଉପପନ୍ନ ହୁଏ, ଫଳ ପ୍ରାପ୍ତି ହୁଏ। ଆମେ ଗଛ ଲଗେଇଦେଲୁ, ଗଛ ଆମକୁ ଫଳ ଦବ। ଆମେ ଯଦି ଗଛ ଲଗେଇଲା ପରେ ପରେ କହିବୁ କାହିଁ ଫଳ ଫଳିଲାନି, ଗଛଟି ଲଗେଇଲେ ତାକୁ ପାଣି ଦେଲେ ସେ ବଞ୍ଚିବ, ତା ଯେତିକି ବଡ ହବ ସେ ଫଳ ଦବ। ଆଉ କଣ ଆଜି ଧାନ ବୁଣିଦେଲେ କାଲି କଣ ଆମେ ଧାନ କାଟି ଦଉଛୁ? ଆଜି କର୍ମ କରିଦେଲେ କାଲି କେମିତି ଫଳ ମିଳିଯିବ? ତେଣୁ କହୁଛନ୍ତି ଏଠି ବ୍ରହ୍ମା, ସମସ୍ତ ଜୀବଗଣ ନିଜ ନିଜର ଶାସ୍ତ୍ରାନୁମୋଦିତ କର୍ମ ସମ୍ପାଦନ କରି ଆଉ ସେଇ ଅନୁସାରେ ଫଳ ବି ପାଇଥାନ୍ତି। ଫଳମତ ଉପପତ୍ତେ। ଭଗବାନଙ୍କୁ ଫଳଦାତା ବୋଲି ଗ୍ରହଣ କଲେ ଆମ ମନରେ କୌଣସି ପ୍ରକାର ବିଷାଦ ଭାବ ରହିବ ନାହିଁ। ଆମେ ଯଦି ଅର୍ପଣ କରିଦେବା, ମୁଁ ମୋର କର୍ମ କରିଦେଲି, କିନ୍ତୁ ମୁଁ ଘରର ଯାହା କାମ କରିବା କଥା କରିଦେଲି, ମା ବାପା ମତେ ଖାଇବାକୁ ଦେବେ, ପଢେଇବେ, ତାଙ୍କ ଦାୟିତ୍ୱ। ତେଣୁ କହିଲେ ତତଃ ପ୍ରାପ୍ନୋତି ସଦୃଶୀଂ ତ୍ୱୟୈବ ବିହିତାଂ ଗତିಂ। ସେଇ ଅନୁସାରେ ସଦୃଶୀ ମାନେ ଯାହା କର୍ମ କରିଥିବେ ସେଇ ଅନୁସାରେ ବିହିତ ଗତି, ବିହିତ ଫଳ ପ୍ରାପ୍ତ ହେବେ ମନୁଷ୍ୟମାନେ, ପ୍ରାଣୀମାନେ। ହେ ପରମେଶ୍ୱର, ଆପଣ ଏଇ ଜଗତର ଜଗତୋସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର। ଆପଣ ଜଗତର ଗତି, ଗତି ମାନେ ପ୍ରାପ୍ତି ବା ଲକ୍ଷ୍ୟ ବା ଆଶ୍ରୟ, ଆପଣଙ୍କୁ ଛାଡ଼ିଦେଲେ ଜଗତର ଲକ୍ଷ୍ୟ ଆଉ କିଛି ନାହିଁ। ଆମର ଉପନିଷଦ କହନ୍ତି, ମୁଣ୍ଡକ ଉପନିଷଦ, ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଲ୍ଲକ୍ଷ୍ୟ ମୁଚ୍ୟତେ। ଉପନିଷଦରେ କୁହାଯାଇଛି ବ୍ରହ୍ମ ହିଁ, ବ୍ରହ୍ମାନୁଭୂତି ହିଁ ଆମ ଜୀବନର ଲକ୍ଷ୍ୟ। ପ୍ରଣବୋ ଧନୁ, ପ୍ରଣବକୁ ଧନୁ କରି, ସରୋ ହ୍ୟାତ୍ମା, ଆତ୍ମାକୁ ସର ରୂପରେ ନିଯୁକ୍ତ କରି, ପ୍ରଣବ ଧନୁ ସରୋ ହ୍ୟାତ୍ମା, ବ୍ରହ୍ମକୁ ଲକ୍ଷ୍ୟ ବୋଲି ଭେଦ କରିବେ। ଧନୁ ତୀରରେ, ଧନୁରେ ତୀର ଯୋଖିକିରି ଯେମିତି ମାରୁଛେ ଆମେ ଲକ୍ଷ୍ୟ ଭେଦ କରୁଛେ, ସେମିତି ପ୍ରଣବ ରୂପକ ଧନୁ ଆତ୍ମା ରୂପକ ସର ଯୋଖିବା, ବ୍ରହ୍ମଙ୍କୁ ଲକ୍ଷ୍ୟ କରିକିରି ଆମେ ତୀର ମାରିବା। ଅର୍ଥାତ୍ ଆମେ ଧ୍ୟାନସ୍ଥ ହେଇ ପରମାତ୍ମାଙ୍କୁ ଅନୁଭବ କରିବା। ତେଣୁ ଏଇ ଜଗତର ଗତି ବା ଲକ୍ଷ୍ୟ ବା ଆଶ୍ରୟ ଆଧାର କେବଳ ଆଗରୁ ଯାହା କହିଥିଲେ, ସେ ଜଗତର ଗତି ହେଲେ ପରମାତ୍ମା। ଜଗତୋସ୍ୟ ଗତି, ଯିଏ ଗତି ବା ଲକ୍ଷ୍ୟ ଜଗତର, ସିଏ ସବୁବେଳେ ସ୍ଥିର ରହନ୍ତି। ଜଗତ ସବୁବେଳେ ଭ୍ରମଣଶୀଳ ହେଉଥାଏ, ପରିବର୍ତ୍ତନଶୀଳ ହେଉଥାଏ। କାରଣ ଜଗତ ହେଲା ନାମ ରୂପାତ୍ମକ। ନାମ ରୂପର ବିଭିନ୍ନ ନାମ ରୂପର ବାରମ୍ବାର ପରିବର୍ତ୍ତନ ଘଟେ, ଆତ୍ମାର କିନ୍ତୁ ପରିବର୍ତ୍ତନ ନାହିଁ। ଆମେ ବର୍ତ୍ତମାନ ଅମୁକ ନାମ ଅମୁକ ରୂପରେ, ମଣିଷ ରୂପରେ ଆମ ନାଁ ହେଲା ଏହା ତାହା ଆମେ ପ୍ରତିଭାତ ହଉ, ସେଇ ଆତ୍ମା। ପୁଣି ଆମର ମୃତ୍ୟୁ ପରେ ଏଇ ଆତ୍ମା ଆଉ ଗୋଟିଏ ଶରୀର ଧରିବ। ଆତ୍ମା ସେଇ, ଶରୀର ବଦଳୁଥିବ, ନାମ ବଦଳୁଥିବ, ରୂପ ବଦଳୁଥିବ, ତ ଜଗତ ବଦଳୁଥିବ। ପୁନଃ ପୁନଃ ଗଚ୍ଛତି ପରିବର୍ତ୍ତନଶୀଳಂ ଭବତି ଇତି ଜଗତ। ବାରମ୍ବାର ଯାହାର ପରିବର୍ତ୍ତନ ଘଟେ ତାକୁ ହିଁ ଜଗତ କୁହାଯାଏ। କିନ୍ତୁ ଜଗତର ପରିବର୍ତ୍ତନ ଘଟିଲେ ବି ଜଗନ୍ନାଥଙ୍କର ଜଗତର ଗତି ବା ଜଗତର ଲକ୍ଷ୍ୟ ପରମାତ୍ମା ପରମେଶ୍ୱରଙ୍କର କେବେ ହେଲେ ପରିବର୍ତ୍ତନ ଘଟିବ ନାହିଁ। ସେ ହେଉଛନ୍ତି କୂଟସ୍ଥ ଅଚଳ ଧ୍ରୁବ ଅପରିବର୍ତ୍ତନୀୟ ପରମ ସତ୍ତା ବା ପରମାର୍ଥ ସତ୍ତା। ଏକ ରୂପେଣ ବିଦ୍ୟମାନ ହି ଅର୍ଥ ପରମାର୍ଥ। ଗୋଟିଏ ରୂପରେ ସବୁବେଳେ ଯିଏ ରହେ ତାକୁ ପରମାର୍ଥ ବୋଲି କୁହାଯାଏ, ଯାହାଙ୍କର ପରିବର୍ତ୍ତନ କେବେ ନାହିଁ। ଜଗନ୍ନାଥ ନବକଳେବର ସମୟରେ କଳେବରର ପରିବର୍ତ୍ତନ ହଉଛି, କିନ୍ତୁ ଆତ୍ମାର ପରିବର୍ତ୍ତନ ହଉନାହିଁ। ଜଗନ୍ନାଥ ଆମକୁ ସେଇଆ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଦେଖ, ଘଟର ପରିବର୍ତ୍ତନ ହେଇପାରେ କିନ୍ତୁ ଆତ୍ମାର ପରିବର୍ତ୍ତନ ହବ ନାହିଁ। ସେଇ ବ୍ରହ୍ମକୁ ପୁଣି ନେଇକିରି ଆଉ ଗୋଟିଏ ଘଟରେ ସ୍ଥାପନା କରାଯିବ। ନବକଳେବର ରହସ୍ୟ ଆମକୁ ଜଗତୋସ୍ୟ ଗତି ଏଇ କଥାଟିକି ଭଗବାନ ଆମକୁ ଶିଖଉଛନ୍ତି। ଜଗନ୍ନାଥଙ୍କ ପାଖରେ ଯାହା କିଛି କାର୍ଯ୍ୟକଳାପ ହଉଛି ସବୁ ମାନବକୁ ଶିଖେଇବା ପାଇଁ। ନବକଳେବରରେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ଏ ପ୍ରାଣୀଗଣ ଦେଖ, ଜଗନ୍ନାଥ କହୁଛନ୍ତି ପ୍ରାଣୀଗଣ ଦେଖ, ମୋର ଯେମିତି ଘଟର ପରିବର୍ତ୍ତନ ଘଟୁଛି ଆତ୍ମାର ପରିବର୍ତ୍ତନ ଘଟୁନାହିଁ। ତୁମେ ସେମିତି ଶରୀର ନର ଶରୀର ଧାରଣ କରିଛ, ଆଗରୁ ଯୋଉ ଗାଈ ଶରୀର ଧାରଣ କରୁଥିଲ କି ମାଙ୍କଡ ଶରୀର କଣ କରୁଥିଲ ଅଲଗା କଥା। ବର୍ତ୍ତମାନ ଏ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଏଇ ଦୁର୍ଲଭ ନର କଳେବରକୁ ପାଇକିରି ମତେ ଟିକେ ଭଜନ କର, ତୁମ ଭିତରେ ମୁଁ ଅଛି, ମତେ ଟିକେ ମନେ ପକାଅ, ମୁଁ ତମ ଜୀବନର ଲକ୍ଷ୍ୟ ବା ଗତି ବା ଆଶ୍ରୟ ବା ପ୍ରାପ୍ତି ୟାକୁ ଟିକେ ମନେ ପକାଅ ମୁହୁର୍ମୁହୁ, ପ୍ରତ୍ୟେକ ମୁହୂର୍ତ୍ତରେ କେବେ ହେଲେ ମତେ ଭୁଲ ନାହିଁ। ଏଇ କଥା ଏଠି ଭଗବାନ କହିଲେ, ବ୍ରହ୍ମା କହିଲେ ଜଗତୋସ୍ୟ ଗତି, ପରମେଶ୍ୱର ଜଗତର ଗତି ବା ଲକ୍ଷ୍ୟ, ବ୍ରହ୍ମ ତଲ୍ଲକ୍ଷ୍ୟ ମୁଚ୍ୟତେ। ଖାଲି ଗତି ନୁହନ୍ତି ପରମେଶ୍ୱର, ଜଗତ ଭର୍ତ୍ତା ଭରଣ କର୍ତ୍ତା। ଏଇ ଗତି ଆମେ ଯେତେବେଳେ ଦେଖୁ ଉପନିଷଦେ ଭଗବତ ଗୀତାରେ, ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍। ଭଗବାନ ଆମର ଗତି, ଭଗବାନ ଆମର ଭର୍ତ୍ତା ବା ଭରଣ କର୍ତ୍ତା, ଭଗବାନ ଆମର ପ୍ରଭୁ, ଆମ ଉପରେ ତାଙ୍କର ଆଧିପତ୍ୟ ଅଛି। ଭଗବାନ ଆମର ସାକ୍ଷୀ, ଆମେ ଯାହା କରୁ ସେ ଦେଖନ୍ତି ସୂକ୍ଷ୍ମ ରୂପେ ରହିକିରି। ଭଗବାନ ଆମର ନିବାସ ଆଶ୍ରୟସ୍ଥଳ, ଆମେ ଶେଷରେ ଗଲେ ସେଇ ଅମୃତର ସନ୍ତାନ ହିସାବରେ ଆସିଛୁ, ସେଇଠି ଯାଇକି ବାସ କରିବୁ। ଶରଣମ, ଆମେ ତାଙ୍କ ପାଖରେ ଶରଣ ପଶିଲେ ହିଁ ଆମର ଦୁଃଖ କଷ୍ଟ ସବୁ ଚାଲିଯିବ। ସୁହୃତ୍, ସେ ଆମର ହଉଛନ୍ତି ପ୍ରକୃତ ବନ୍ଧୁ। କେତେ ଗୁଡେ କଥା ଗୀତାରେ କୁହାହେଲା। ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନମ ନିଧାନଂ ବୀଜମବ୍ୟୟମ୍, ଗୀତାରେ କୁହାଯାଇଛି। ଗତି ମାନେ କର୍ମ ଫଳ ଦାତା, ଗତି ମାନେ କର୍ମ ଫଳ, ଆମ ସମସ୍ତ କର୍ମର ଫଳକୁ ସେ ହିଁ ଦେବେ। ଭର୍ତ୍ତା ମାନେ ପୋଷଣ କର୍ତ୍ତା, ଆମକୁ ସେ ପାଳନ ପୋଷଣ କରନ୍ତି। ସାକ୍ଷୀ ମାନେ ପ୍ରାଣୀ ମାନଙ୍କର ସମସ୍ତ କର୍ମକୁ ଯିଏ ନିରପେକ୍ଷ ଭାବରେ ଉଦାସୀନ ଭାବରେ ରହିକି ଦେଖେ, କିଛି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ତାଙ୍କୁ ସାକ୍ଷୀ ବୋଲି କୁହାଗଲା। ଏବଂ ପ୍ରଭୁ ସମ୍ଭବ ଭାବନ ଭର୍ତ୍ତା ପ୍ରଭବ ପ୍ରଭୁ ବିଷ୍ଣୁ ସହସ୍ର ନାମରେ ବି କୁହାଯାଇଛି। ଆମେ ଭର୍ତ୍ତା ଶବ୍ଦ ମାନେ ସମସ୍ତ ପ୍ରପଞ୍ଚର ଅଧିଷ୍ଠାନଙ୍କୁ, ଆଉ ଅଧିଷ୍ଠାନ ହେଇଥିବାରୁ ଭଗବାନ ହିଁ ଭରଣ କର୍ତ୍ତା, ଗତିର ଭର୍ତ୍ତା। ଆମର ଏଇ ପୁରୁଷୋତ୍ତମ ମାହାତ୍ମ୍ୟରେ ଆମେ ଆଗକୁ ଆଗକୁ ଯେତେବେଳେ ପଢିବା ଜାଣିବା ଯେ ସେ ଜଗତର ଗତି, ଜଗତର କର୍ତ୍ତା, ଜଗତର ଭର୍ତ୍ତା, ଜଗତର ସାକ୍ଷୀ। ଏଇ କଥା ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରେ ଦ୍ୱିତୀୟ ଅଧ୍ୟାୟରେ ଆମେ ପୁଣି ଯିବା, ଆରମ୍ଭ ସେ ଅଧ୍ୟାୟକୁ ଯିବା, ଆମେ ଜାଣିବା କଣ ନା ଭରଣଂ ସର୍ବଜନ୍ତୂନାಂ ଭରଣଂ ଜଗତାଙ୍ଗପି ଭାଷଣଂ ସର୍ବଭାଷାଣାಂ ଦୂଷଣଂ ସର୍ବଦୁଷ୍କୃତାಂ। ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଜୈମିନୀ ମହର୍ଷି ଶୌନକାଦି ଋଷିମାନଙ୍କୁ ଜଗନ୍ନାଥର ମହତ୍ଵ କହୁଛନ୍ତି ଗଦଗଦ ଚିତ୍ତ ହେଇକିରି, ଯାହା ଗୀତା ଅନୁସାରେ ଆମେ ଜାଣିଛେ, ମତ୍ସିତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ତାଙ୍କ କଥାବାର୍ତ୍ତା ହେଇକିରି ଆମେ ତୁଷ୍ୟନ୍ତି ଆନନ୍ଦ ଅନୁଭବ କରିବା, ଆତ୍ମସନ୍ତୋଷ ପାଇବା, ରମନ୍ତି ଆନନ୍ଦ ପାଇବା, ଆତ୍ମସନ୍ତୋଷ ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା। ଆନନ୍ଦ ପାଇବା ପାଇଁ ଆଉ ଅନ୍ୟ କିଛି ଉପାୟ ନାହିଁ, ଆମ ହୃଦୟସ୍ଥ ପରମାତ୍ମାକୁ ଜାଣିଲେ ହିଁ ଆନନ୍ଦ ପାଇବା। ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି, ଆମ ହୃଦୟରେ ଥିବାରୁ ସେ ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ତେଣୁ ଏଠି କହୁଛନ୍ତି ଜୈମିନୀ ମହର୍ଷି କହିବେ ଦ୍ୱିତୀୟ ଅଧ୍ୟାୟରେ ଏଇ କଥାକୁ ପୁଣି ଆଉଥରେ କହିବେ, ଭରଣଂ ସର୍ବଜନ୍ତୂନାಂ ଭରଣଂ ଜଗତାଙ୍ଗପି, ସମସ୍ତ ଜନ୍ତୁ ବା ସମସ୍ତ ପ୍ରାଣୀ ବା ସମସ୍ତ ଜୀବଙ୍କର ସେ ଭରଣ ପୋଷଣ ଦାୟିତ୍ୱ। ଜଣେ ସ୍ତ୍ରୀର ଭରଣ ପୋଷଣ ଦାୟିତ୍ୱ ନେଉଥିବାରୁ ତାକୁ ଭାର୍ଯ୍ୟା ଆଉ ଭର୍ତ୍ତା ବୋଲି କୁହାଗଲା। ଭାର୍ଯ୍ୟା ଭର୍ତ୍ତା, ସ୍ତ୍ରୀକୁ ଭାର୍ଯ୍ୟା ଆଉ ସ୍ୱାମୀକୁ ଭର୍ତ୍ତା ବୋଲି କୁହାଗଲା। ଯୋଉ ସ୍ୱାମୀ ତା ସ୍ତ୍ରୀର ଭରଣ ପୋଷଣ ଦାୟିତ୍ୱ ନେଇ ନପାରି ତାକୁ କଷ୍ଟ ଦିଏ, ସେ ଭର୍ତ୍ତା ପଦ ଯୋଗ୍ୟ ନୁହେଁ, ସେ ଜଣେ ଉପେକ୍ଷଣୀୟ, ସେ ଭର୍ତ୍ତା ହେଇପାରିବନି। ତେଣୁ ସ୍ୱାମୀର ଦାୟିତ୍ୱ ହେଲା ସ୍ତ୍ରୀର ଦାୟିତ୍ୱ, ମାନେ ସମସ୍ତ ଦାୟିତ୍ୱ ନେବା, ତାର ସେ କେମିତି ବସିବ, କେମିତି ଯିବ, କେମିତି ଖାଇବ, କେମିତି ପିନ୍ଧିବ, ହଁ, ଏସବୁ ଦାୟିତ୍ୱ, ଭରଣ ପୋଷଣ ଦାୟିତ୍ୱ ଆଉ ଭର୍ତ୍ତା ନିଅନ୍ତି, ସ୍ୱାମୀ ନିଅନ୍ତି। ଆମ ଜଗତର ସ୍ୱାମୀ ଜଗନ୍ନାଥ ଆମ ସମସ୍ତଙ୍କର 56 କୋଟି ଜୀବଙ୍କର ସେ ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ତେଣୁ ସେଥିପାଇଁ ରତିର୍ଭର୍ତ୍ତା ଏଠି ମଧ୍ୟ କୁହାଗଲା। ଭରଣଂ ସର୍ବଜନ୍ତୂନାଂ ଧରଣଂ ଜଗତାଙ୍ଗପି, ଜଗତକୁ ସେ ଧାରଣ କରିଛନ୍ତି ଭର୍ତ୍ତା। ଭାଷଣಂ ସର୍ବଭାଷାଣାଂ ଦୂଷଣಂ ସର୍ବଦୁଷ୍କୃତାಂ, ଆମେ ଯାହା ଯାହା କହୁ ସେ କହିବାର ମୂଳ ହେଲେ ଜଗନ୍ନାଥ, ଏବଂ ଆମର ସବୁ ଦୁଷ୍କୃତ ବା ପାପର ବିନାଶ ମଧ୍ୟ ସେ କରନ୍ତି। ଦୂଷଣಂ ସର୍ବଦୁଷ୍କୃତಂ ଆମେ ଆଗକୁ ଜାଣିବା, ଦ୍ୱିତୀୟ ଅଧ୍ୟାୟରେ ପଢିବା। ଏବଂ ଦ୍ୱିତୀୟ ଅଧ୍ୟାୟ ଅନ୍ୟ କୋଉଠି କହିଛନ୍ତି, ଆଉ ଗୋଟିଏ ଜାଗାରେ ମଧ୍ୟ କହିଛନ୍ତି ବିଶ୍ୱସାକ୍ଷିଣ ମାଦ୍ୟନ୍ତମ ବର୍ଜିତ ଆଦ୍ୟନ୍ତ ବର୍ଜିତମ ପ୍ରଣମାମ୍ୟହಂ। ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ଦ୍ୱିତୀୟ ଅଧ୍ୟାୟରେ ବିଶ୍ୱସାକ୍ଷିଣମ, ସେଠି ମଧ୍ୟ ସାକ୍ଷୀ କଥା କହୁଛନ୍ତି, ବିଶ୍ୱର ସାକ୍ଷୀ। ଆମେ ତ ବ୍ୟାବହାରିକ ଜଗତରେ ସୂର୍ଯ୍ୟଙ୍କୁ ସାକ୍ଷୀ ବୋଲି କହୁଛୁ, ସୂର୍ଯ୍ୟ ଚନ୍ଦ୍ର ସାକ୍ଷିଣୁ, ସୂର୍ଯ୍ୟଙ୍କ ପାଖରେ ଆମର ବିବାହ ବ୍ରତ ହେଲେ, ସୂର୍ଯ୍ୟ ବିବାହ ହେଲେ ସୂର୍ଯ୍ୟଙ୍କ ପାଖରେ ଆମର ନିର୍ବନ୍ଧ ପଡେ। କାରଣ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୁ, ଚନ୍ଦ୍ର ଆଉ ଅର୍କ ଆମର ସାକ୍ଷୀ ବ୍ୟାବହାରିକ ଜଗତରେ, କିନ୍ତୁ ପରମ ସାକ୍ଷୀ ହଉଛନ୍ତି ପରମାତ୍ମା। ଇଏ ହେଲେ ବ୍ୟାବହାରିକ ଜଗତର ସାକ୍ଷୀ, କିନ୍ତୁ ପାରମାର୍ଥିକ ଜଗତର ସାକ୍ଷୀ ହେଲେ ଜ୍ୟୋତିର୍ମୟ ନିର୍ଗୁଣ ପରମାତ୍ମା। ସେଇ ଉଦ୍ଦେଶ୍ୟରେ ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯିବ ବିଶ୍ୱସାକ୍ଷିଣ ମାଦ୍ୟନ୍ତ ବର୍ଜିତମ, ସେ ବିଶ୍ୱର ସାକ୍ଷୀ ଆଦି ନାହିଁ କି ଅନ୍ତ ନାହିଁ ତାଙ୍କର। ଆକାଶର ଯେମିତି ଆଦି ନାହିଁ ଅନ୍ତ ନାହିଁ, ପରମାତ୍ମାଙ୍କର ସେମିତି ଆଦି ନାହିଁ କି ଅନ୍ତ ନାହିଁ। କୋଉଠି ଆରମ୍ଭ କୋଉଠି ଶେଷ। ଅନନ୍ତ ମହିମା ଅତୁଳ ସୁଷମା ବିଶ୍ୱ ବିଶ୍ୱ ସ୍ତରେ ସ୍ତରେ ତବ ମହାପ୍ରେମ ଖେଳେ ଚରାଚରେ ଜୟ ଜଗଦୀଶ। ଅନନ୍ତ ମହିମା, ଅନନ୍ତ ଆକାଶ, ଯୋଉ ଆକାଶ ଉତ୍ପନ୍ନ ହେଇଛି ପରମାତ୍ମାଠାରୁ ସେ ତ ଅନନ୍ତ ହେଲା। ସେ ଅନନ୍ତ ଆକାଶ ଯଦି ଉତ୍ପନ୍ନ ହେଇଥିବ ପରମାତ୍ମା, ସେ କେଡେ ବଡ ଅନନ୍ତ ନ ହେଇଥିବେ। ତେଣୁ କହିଲେ ଯେ ଆଦ୍ୟନ୍ତ ବର୍ଜିତମ, ତାର ଆଦି ନାହିଁ କି ଅନ୍ତ ନାହିଁ। ଅନ୍ୟ ସମସ୍ତ ବସ୍ତୁର ଆଦି ଅଛି ଅନ୍ତ ଅଛି, କିନ୍ତୁ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, କିନ୍ତୁ ପରମାତ୍ମାଙ୍କର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ସେ ସବୁର ଆଦି। ଅହଂ ଆଦିର୍ହି ଦେବାନାଂ ଭୂତାନାଂ ଅନ୍ତ ଏବ ଚ, ମୁଁ ହିଁ ସମସ୍ତର ଆଦି, ମୁଁ ହିଁ ଅନ୍ତ, କିନ୍ତୁ ମୋର ଆଦି ଆଉ ମୋର ଅନ୍ତ କେହି ନାହିଁ। ମୋର ପୂର୍ବରୁ କେହି ନଥିଲେ ବା ମୋ ପରେ କେହି ରହିବାର ବି ଚାନ୍ସ ନାହିଁ। ବିଶ୍ୱ ସାକ୍ଷିଣ ଆଦ୍ୟନ୍ତ ବର୍ଜିତମ ପ୍ରଣମାମ୍ୟହಂ ବୋଲି କହୁଛି। ସାକ୍ଷୀ ବିଷୟରେ ମଧ୍ୟ ଯୋଉ କୁହାଯାଉଛି, ଭର୍ତ୍ତା ତ ପରମାତ୍ମା ଆମର ଭର୍ତ୍ତା ବୋଲି ଆମେ ଜାଣିଲେ, ପରମାତ୍ମା ଆମର ପାଇଁ ସାକ୍ଷୀ। ଆମେ ସାକ୍ଷୀ କହିଲେ ଯିଏ ଅନ୍ୟ କାହା ଦ୍ୱାରା ବାୟସ୍ଟ ହେଇକିରି କିଛି କହିବ ନାହିଁ, ଯାହା ଦେଖିଲା ସେୟା ହିଁ କହିବ। ସର୍ବେଷାಂ ଭୂତାନାಂ ସର୍ବଦ୍ରଷ୍ଟା, ସମସ୍ତ ପ୍ରାଣୀ ମାନଙ୍କର ଦ୍ରଷ୍ଟାକୁ ସାକ୍ଷୀ ବୋଲି କୁହାଯାଏ। ସାକ୍ଷୀ ଚେତା ଆମର କୁହାଯାଇଛି ଶ୍ୱେତାଶ୍ୱତର ଉପନିଷଦରେ, ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଦିବାସ ସାକ୍ଷୀ ଚେତା କେବଳୋ ନିର୍ଗୁଣଶ୍ଚ। ଏଇଠି ଶ୍ୱେତାଶ୍ୱତର ଉପନିଷଦରେ ସବୁ ତ ଆଉ ଆମର ପଞ୍ଚ ପୁରୁଷୋତ୍ତମ ମାହାତ୍ମ୍ୟ ସବୁ ବେଦ ବେଦାନ୍ତର ହିଁ ସାରାଂଶ। ବେଦ ବେଦାନ୍ତ ଗୀତା ୟାର ସାରାଂଶ ହିଁ ପୁରୁଷୋତ୍ତମ ମାହାତ୍ମ୍ୟ ନା। ତେଣୁ ବେଦ ଉପନିଷଦକୁ ଛାଡିକିରି, ଧର୍ମ ଛାଡିକିରି ଆମେ କେମିତି ଆଲୋଚନା କରିବା? ତେଣୁ ସେ କହୁଛନ୍ତି ଗୋଟିଏ ଦେବତା ସମସ୍ତ ପ୍ରାଣୀ ମାନଙ୍କ ଭିତରେ ଗୁଣ ରୂପରେ ଅଛନ୍ତି, ସେ ହିଁ ସର୍ବବ୍ୟାପକ, ସେ ହିଁ ସମସ୍ତଙ୍କର ଅନ୍ତରାତ୍ମା, ସେ ସମସ୍ତ କର୍ମର ଅଧ୍ୟକ୍ଷ, ସେ ସମସ୍ତଙ୍କ ଅଧିବାସ ବାସ କରିଛନ୍ତି ଏବଂ ସେ ହଉଛନ୍ତି ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ। ସାକ୍ଷୀ ଚେତା ମାନେ ଚୈତନ୍ୟ, ତାଙ୍କ ବିନା ଆଉ କେହି ଚେତନ ପଦାର୍ଥ ନୁହନ୍ତି। ସେ ଦେଖନ୍ତି, ଆମର କୁହାଯାଇଛି ଗୋଟିଏ ବେଦାନ୍ତର ଲକ୍ଷଣ, ଉଦାସୀନତ୍ୱ ସତି ସର୍ବଦ୍ରଷ୍ଟୃତ୍ୱ ସାକ୍ଷିତ୍ୱ। ଯେ ଉଦାସୀନ ହେଇକିରି ସମସ୍ତ ବସ୍ତୁକୁ ଦେଖିଲା ତାକୁ ହିଁ ସାକ୍ଷୀ ବୋଲି କହିବା। ସାକ୍ଷୀ କେବେ ହେଲେ କାହା ଦ୍ୱାରା ବାଷ୍ଟ ହବନି। ଉଦାସୀନ ଉଦାସୀନ କଦାସୀନ ଅସକ୍ତ ସର୍ବବସ୍ତୁ କୁହାଯାଇଛି। ଉଦାସୀନ ହେଇକିରି ପରମାତ୍ମା ରହନ୍ତି। ଆଉ ଚୈତନ୍ୟ ଆଗରୁ ତ ଆମେ ଜାଣିଛୁ ପୂର୍ବ ଶ୍ଲୋକରେ ପ୍ରେରିତ ପ୍ରେରିତ ମତି ଚୈତନ୍ୟ ହିଁ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ଚୈତନ୍ୟଙ୍କର ପ୍ରେରଣା ଦ୍ୱାରା ପ୍ରେରଣା ପାଇକିରି ମନ ବୁଦ୍ଧି ଚିତ୍ତ ସମସ୍ତେ କର୍ମ ରତ ହୁଅନ୍ତି। କେବଳ ନିର୍ଧର୍ମକ, ଯାହାଙ୍କର କୌଣସି ସ୍ୱତନ୍ତ୍ର ଧର୍ମ କିଛି ନାହିଁ, ନିର୍ଗୁଣ ମଧ୍ୟ, ଗୁଣହୀନ, ଧର୍ମହୀନ, ଚୈତନ୍ୟ ଆଉ ଦ୍ରଷ୍ଟା। ଏଇ କଥା ଶ୍ୱେତାଶ୍ୱତର ଉପନିଷଦରେ କୁହାଗଲା ସାକ୍ଷୀ ବିଷୟରେ। ଏବଂ ବିଷ୍ଣୁ ସହସ୍ର ନାମରେ ମଧ୍ୟ ଆମେ ସାକ୍ଷୀ କଥା ଆଲୋଚନା କରିଛୁ। ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷେର କ୍ଷର ଏବ ଚ। ସେ ହଉଛନ୍ତି ଏଠି ମଧ୍ୟ ଏଠି ସାକ୍ଷୀ ଶବ୍ଦର ଗୋଟେ ସୁନ୍ଦର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ସାକ୍ଷାତ ଅବ୍ୟବଧାନେ ସ୍ୱରୂପ ବୋଧନେ ଇଚ୍ଛତେ ପଶ୍ୟତି ସର୍ବଂ। ଅତ୍ୟନ୍ତ ନିକଟରେ ସାକ୍ଷୀ କହିଲେ ତ ଦୂରେ ନଥାନ୍ତି, ଅତ୍ୟନ୍ତ ସୂର୍ଯ୍ୟ ତ ଟିକେ ଦୂରେ ରହିଛନ୍ତି, କିନ୍ତୁ ପରମାତ୍ମା ଯୋଉ ଆମର ସାକ୍ଷୀ ସେ ଆମର ଅତି ନିକଟରେ ଅଛନ୍ତି। ଏଥିପାଇଁ ଆମର ବେଦାନ୍ତ କଣ କରୁଛି, ଅତି ନିକଟଂ ଅବିକ୍ରିୟଂ ମୁରାରେ ପରମ ପଦମ। ମୁରାରୀଙ୍କର ପରମ ପଦ ଅତି ନିକଟ, ହୃଦୟଠୁ ମଧ୍ୟ ଆହୁରି ନିକଟରେ ପରମାତ୍ମା ଅଛନ୍ତି। ସାକ୍ଷାତ ଅବ୍ୟବଧାନେନ ସ୍ୱରୂପ ବୋଧେନ, ସେଇ ଆମର ସ୍ୱରୂପ, ସେ ଅତି ନିକଟରେ ଅଛନ୍ତି। ଅତି ନିକଟରେ ଥାଇ ଆମ ସ୍ୱରୂପକୁ ବୁଝେଇକିରି ଯିଏ ସବୁ ଦେଖନ୍ତି ତାଙ୍କୁ ହିଁ ସାକ୍ଷୀ ବୋଲି କୁହାଯାଏ। ଏ କଥା ବିଷ୍ଣୁ ସହସ୍ରନାମରେ 15 ନମ୍ବର ଶ୍ଲୋକରେ ମଧ୍ୟ ଆଲୋଚନା କରାହେଇଛି। ଯାହା ହଉ, ତେଣୁ ଭଗବାନ ହିଁ ଗତି, ଭଗବାନ ହିଁ ଭର୍ତ୍ତା, ଭଗବାନ ହିଁ ସାକ୍ଷୀ, ସେ ହିଁ ପରମେଶ୍ୱର। ହେ ପରମେଶ୍ୱର, ବ୍ରହ୍ମା କହୁଛନ୍ତି, ହେ ପରମେଶ୍ୱର, ଆପଣ ଆମ ସମସ୍ତଙ୍କ ଜୀବନର ଗତି, ଆପଣ ଆମ ସମସ୍ତଙ୍କ ଜଗତର ଭର୍ତ୍ତା, ଆପଣ ଆମ ସମସ୍ତଙ୍କ ଜଗତର ସାକ୍ଷୀ ଅଟନ୍ତି। ଜଗତୋସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱಂ ପରମେଶ୍ୱର। କିଛି ଗୋଟିଏ କଥା, ଗତି ବିଷୟ ଯୋଉ କୁହାହେଇଛି ଆମେ ତ ଜାଣିଲେ ଗତି ଆଉ କଥା ମଧ୍ୟ ବିଷ୍ଣୁ ସହସ୍ରନାମରେ କୁହାଯାଉଛି ଯେ ଆଦିତ୍ୟ ଜ୍ୟୋତିରାଦିତ୍ୟ ସହିଷ୍ଣୁର ଗତି ସପ୍ତମ। ଭଗବାନ ଆମର ଗତି, ଆଉ ଭଗବାନ ଆମର ସପ୍ତମ ମାନେ ସର୍ବଶ୍ରେଷ୍ଠ ଗତି। ଅନ୍ୟ ପଦାର୍ଥ ସାଧାରଣ ଗତି, କିନ୍ତୁ ଭଗବାନ ହେଲେ ସର୍ବଶ୍ରେଷ୍ଠ ଗତି। ପରମେଶ୍ୱର ଆମର ଏକମାତ୍ର ଗତି, ଏକମାତ୍ର ଗନ୍ତବ୍ୟ ସ୍ଥଳ, ଏକମାତ୍ର ଲକ୍ଷ୍ୟ ସ୍ଥଳ, ସର୍ବଶ୍ରେଷ୍ଠ ଗନ୍ତବ୍ୟ ସ୍ଥଳ, ପରମ ଗତି। ଭଗବାନଙ୍କୁ ପରମ ଗତି ବୋଲି କୁହାଯିବ, ସର୍ବଶ୍ରେଷ୍ଠ ଗତି। ତାଙ୍କଠୁ ବଳି ଆଉ ଗତି ବା ଲକ୍ଷ୍ୟ କେହି ନାହିଁ। କିନ୍ତୁ ଆମେ ଜୀବନରେ ପରମ ଗତି, ପରମ ଲକ୍ଷ୍ୟକୁ ଭୁଲି ଯାଇ ବ୍ୟାବହାରିକ ଜଗତରେ ଯାହା ଆମର ଲକ୍ଷ୍ୟ ଆମେ ନିରୂପଣ କରୁଛୁ ତାହା ଠିକ ନୁହେଁ। ଏଇ କଥାଟି ଆମର ଏଠି ଭଗବାନ ଶିଖେଇଲେ। ଏବଂ ତାପରେ ଜଗତ ଗତି ବିଷୟରେ ଆଉ ଗୋଟିଏ ମଧ୍ୟ ଆମେ ଜାଣିବା, ଈଶ୍ୱର ପରମେଶ୍ୱର ବୋଲି ଯୋଉ ଭଗବାନ ବ୍ରହ୍ମା କହିଛନ୍ତି, ପରମଶ୍ଚାସୌ ଈଶ୍ୱର ପରମେଶ୍ୱର, ସିଏ ହିଁ ପରମ, ସେ ହିଁ ଈଶ୍ୱର। ଯିଏ ସେ ସର୍ବଶ୍ରେଷ୍ଠ ପରମ, ସେ ଆମର ଈଶ୍ୱର ବା ଅଧିପତି। ସେ ତା ଅର୍ଥ ଯିଏ ସର୍ବଶ୍ରେଷ୍ଠ ଅଧିପତି ତାଙ୍କୁ ପରମେଶ୍ୱର ବୋଲି କୁହାଯାଏ। ସର୍ବଶ୍ରେଷ୍ଠ ଅଧିପତି, ଆମ ଉପରେ କେତେ ଅଧିପତି ଅଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ଅଧିପତି ହେଲେ ପରମାତ୍ମା ଜଗନ୍ନାଥ, ତାକୁ ପରମେଶ୍ୱର ବୋଲି କୁହାଯାଏ। ଆଉ ଯାହାଙ୍କର ଐଶ୍ୱର୍ଯ୍ୟ ନିରୁପାଧିକ ଐଶ୍ୱର୍ଯ୍ୟ, ତାଙ୍କର କୌଣସି ତାଙ୍କ ଐଶ୍ୱର୍ଯ୍ୟକୁ ଆଉ ସୀମା ଭିତରେ ବାନ୍ଧିକି ରଖି ହବନି, ଉପାଧି ଭିତରେ ଆଉ ସଂକୀର୍ଣ୍ଣ କରିହବନି। ତାଙ୍କୁ ମାଣ୍ଡୁକ୍ୟ ଉପନିଷଦ ସର୍ବେଶ୍ୱର ବୋଲି କୁହାଯାଉଛି। ମାଣ୍ଡୁକ୍ୟ ଉପନିଷଦରେ ସର୍ବେଶ୍ୱର ଯିଏ, ପରମେଶ୍ୱର ସିଏ, ସର୍ବଶ୍ରେଷ୍ଠ ଗତି ସିଏ। ସେଇ କଥା ଏଠି 25 ନମ୍ବର ଶ୍ଲୋକରେ ଭଗବାନ ବ୍ରହ୍ମା କହିଲେ, ତତଃ ପ୍ରାପ୍ନୋତି ସଦୃଶୀಂ ତ୍ୱୟୈବ ବିହିତାଂ ଗତିಂ ଜଗତୋସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱಂ ପରମେଶ୍ୱର। ବର୍ତ୍ତମାନ 25 ନମ୍ବର ଶ୍ଲୋକଟି ଆମେ ଆଲୋଚନା କଲେ ପ୍ରଭୁଙ୍କ ଦୟାରୁ। ବ୍ରହ୍ମା ପ୍ରସ୍ତୁତିର ଅନ୍ତିମ ଶ୍ଲୋକକୁ ଆମେ ଆସିବା। ବ୍ରହ୍ମା ଏଠି ତାର ଆଉ ପ୍ରାର୍ଥନା ଶେଷ କରିବେ, ତାପରେ ଜୈମିନି ଆଉ ଶୌନକାଦି ଋଷିଗଣଙ୍କୁ କଣ କହିବେ ଦେଖିବା। ତାପରେ ଭଗବାନ କହିବେ। ବ୍ରହ୍ମାଙ୍କର ସ୍ତୁତି ସରିଲା ପରେ ଜୈମିନି କହିଲା ପରେ ଯୋଡ଼ିଏ ଶ୍ଲୋକ ଭଗବାନ କହିବା ଆରମ୍ଭ କରିବେ। ଭଗବାନ ବ୍ରହ୍ମାଙ୍କୁ ପ୍ରଥମେ ହିଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିଷୟରେ କହିବେ, ଆଉ କେହି କହିନାହାନ୍ତି। ହଁ, ଯୋଉ କଥା ଜୈମିନିଙ୍କ ମୁଖରେ ଆମେ ଶୁଣିବା। 26 ନମ୍ବର ଶ୍ଲୋକକୁ ଆସିବା। ଏଠି ଭଗବାନ ବ୍ରହ୍ମା କହୁଛନ୍ତି, ବ୍ରହ୍ମା ସ୍ତୁତି କରୁଛନ୍ତି ତ, ତେଣୁ ପ୍ରଶଂସା କରୁଛନ୍ତି ଭଗବାନଙ୍କର। ଯୋଉ ପର୍ଯ୍ୟନ୍ତ ଆମର ମୁଖ ବା ଜିହ୍ବା ପରମାତ୍ମାଙ୍କର ଦିବ୍ୟ ଗୁଣଗାନ କରିକି ପ୍ରଶଂସା ନ କରି ରହିଲା, ସେ ପର୍ଯ୍ୟନ୍ତ ସେ ଜିହ୍ବା କେବେ ହେଲେ ସାର୍ଥକ ନୁହେଁ, ତାର ମନ ସାର୍ଥକ ନୁହେଁ। ଯୋଉ ମନ ପରମାତ୍ମାକୁ ଚିନ୍ତା ନ କଲା, ସେ ମନ ସାର୍ଥକ ନୁହେଁ, ଧନ୍ୟ ନୁହେଁ। ଯୋଉ ଜିହ୍ବା ଭଗବାନଙ୍କର ଗୁଣ କୀର୍ତ୍ତନ ନ କଲା, ସେ ଜିହ୍ବା ଜିହ୍ବା ନୁହେଁ। ଯୋଉ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ ଭଗବାନଙ୍କର ଗୁଣ କୀର୍ତ୍ତନ ଶୁଣିଲା ନାହିଁ, ସେ ଶ୍ରବଣ ଇନ୍ଦ୍ରିୟ ନୁହେଁ। ଆମର ରାମଚରିତ ମାନସରେ କୁହାଯାଇଛି ମୟୂର ପଙ୍ଖ ଭଳିଆ ତାକୁ କୁହାଯିବ। ଏଠି ଭଗବାନ ବ୍ରହ୍ମା କହୁଛନ୍ତି, ଚରାଚର ଗୁରୁ ସର୍ବ ବୀଜଭୂତಂ କୃପାମୟ ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟಂ ଶରଣସ୍ୟ ମେ। ଚରାଚର ଗୁରୁ, ଭଗବାନ ହେଲେ ଗୁରୁ। ଅନ୍ଧକାରକୁ ନାଶ କରିବା ଗୁରୁଙ୍କର ଦାୟିତ୍ୱ। ଗୁରୁକାରଶ୍ଚ ନିରୋଧକ, ଅଜ୍ଞାନ ଅନ୍ଧକାରକୁ ଯିଏ ଦୂରୀଭୂତ କରନ୍ତି ସେ ହଉଛନ୍ତି ଗୁରୁ। ସେଥିପାଇଁ ଜଗନ୍ନାଥଙ୍କୁ ଆମେ କହୁଛୁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଜଗଦ୍ଗୁରୁ, ମନ୍ନା ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଯିଏ ଜଗତର ଗୁରୁ ସେ ମୋର ଗୁରୁ, ଜଗନ୍ନାଥ ମୋର ଗୁରୁ। ମୋର ଜଗତର ନାଥ ସେ ମୋର ନାଥ। ତେଣୁ ଏଠି ବ୍ରହ୍ମା ବି କହୁଛନ୍ତି ଚରାଚର ଗୁରୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଆପଣ ଗୁରୁ, ଚର ଜଗତର ମଧ୍ୟ ଗୁରୁ, ଅଚର ଜଗତର ଗୁରୁ, ସମସ୍ତଙ୍କୁ ଆପଣ ମାର୍ଗଦର୍ଶନ କରନ୍ତି, ସମସ୍ତଙ୍କର ଅଜ୍ଞାନ ଅନ୍ଧକାରକୁ ଆପଣ ହିଁ ଦୂରୀଭୂତ କରନ୍ତି। ତେଣୁ ହେ ଚରାଚର ଗୁରୁ ସମ୍ବୋଧନ କରୁଛନ୍ତି ଏଠି ବ୍ରହ୍ମା, ଚରାଚର ଜଗତର ଆପଣ ଗୁରୁ, ମତେ ମଧ୍ୟ ଆପଣ ମୋର ଗୁରୁ ହିସାବରେ ମତେ ମାର୍ଗଦର୍ଶନ କରିବେ। ଯଦି ଗୁରୁ ପଥଭ୍ରଷ୍ଟ ଶିଷ୍ୟକୁ ମାର୍ଗଦର୍ଶନ କରନ୍ତି, ବ୍ରହ୍ମା ସେଠି କହୁଛନ୍ତି ଯେ ମୁଁ କଣ କରିବି ଜାଣିପାରୁନାହିଁ, ମତେ ଆପଣ ମାର୍ଗଦର୍ଶନ କରନ୍ତୁ। ପ୍ଲିଜ ଗାଇଡ ମି, ମୁଁ କେମିତି ଜଗତର ସୃଷ୍ଟି କରିବି, କେମିତି ଜଗତର କଲ୍ୟାଣ ଚିନ୍ତା କରିବି, କେମିତି ପ୍ରାଣୀମାନେ ଉଦ୍ଧାର ପାଇବେ, ଏସବୁ ବିଷୟ ଆପଣ ହିଁ ମତେ ବତେଇବେ, କହିଲେ ମୁଁ ସେଇ ଅନୁସାରେ କହିବି। ତେଣୁ ହେ ଚରାଚର ଗୁରୁ ସମ୍ବୋଧନରେ କହିଲେ ଏଠି ଚରାଚର ଗୁରୁ ବୋଲି। ସର୍ବ ବୀଜ ଭୂତମ, ଆପଣ ହେଲେ ସମସ୍ତ ବୀଜ ଭୂତ, ଭୂତ ନୁହେଁ ଭୂତ, ସମସ୍ତ ବୀଜ ଭୂତ, ଆପଣ ସମସ୍ତଙ୍କର କାରଣ, କାରଣ ମାନଙ୍କର ମଧ୍ୟ କାରଣ। ଯେତେ ଆମେ କାରଣ ବୋଲି କହୁ ସଂସାର ଭିତରେ, ସେ ସବୁ କାରଣ ମାନଙ୍କର କାରଣ। ପିତାଙ୍କର ପିତା ପରମ ପିତା, କାରଣ କାରଣ ପରମ କାରଣ। ଆପଣ ଖାଲି କାରଣ ନୁହନ୍ତି, ଆପଣ ପରମ କାରଣ। ଆପଣ ଖାଲି ପିତା ନୁହନ୍ତି, ଆପଣ ପରମ ପିତା। ହଁ, ଆପଣ ଖାଲି ଗତି ନୁହନ୍ତି, ଆପଣ ପରମ ଗତି, ଶ୍ରେଷ୍ଠ ଗତି। ତେଣୁ ହେ ସର୍ବବୀଜ ଭୂତ ସମ୍ବୋଧନ କରୁଛନ୍ତି ସବୁଠି, ବ୍ରହ୍ମା ସମ୍ବୋଧନ କରୁଛନ୍ତି, ହେ ଚରାଚର ଜଗତର ଗୁରୁ ଜଗନ୍ନାଥ ମହାପ୍ରଭୁ, ହଁ, ହେ ସର୍ବ ବୀଜ ଭୂତ, ସମସ୍ତ ପ୍ରାଣୀ ମାନଙ୍କର ଜଗତର ପଞ୍ଚମହାଭୂତର ବୀଜ କାରଣ, ପ୍ରରୋହ କାରଣ, ହଁ ବୋଲି କୁହାଯାଉଛି। ବୀଜ ବୋଲେ ପ୍ରରୋହ କାରଣ, ଯାହାଠାରୁ ଜଗତ ରୂପ ବୃକ୍ଷ ଉତ୍ପନ୍ନ ହୁଏ। ଜଗତରୁ ଊର୍ଦ୍ଧ୍ୱ ମୂଳ ମଧ ଶାଖ ଅଶ୍ୱତ୍ଥಂ ପ୍ରାବ୍ୟୟಂ ବୋଲି କୁହାଯାଇଛି। ସର୍ବ ବୀଜ ଭୂତ, ଆପଣ ସମସ୍ତ ପଦାର୍ଥର ବୀଜ ଅଟନ୍ତି, ଆଉ କାରଣ ଅଟନ୍ତି। କୃପାମୟ, ଆମେ ତ ପଢୁଛୁ ସବୁବେଳେ, କୃପା ପାରାବାର ସଜଳ ଜଳ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହୁ। ଙ୍କର ଜଣାଣ ଶୁଣୁ, ସେଠୁ ସୁନ୍ଦର କଥା କହିଛନ୍ତି। ବିଶ୍ୱ ଜୀବନ ଆମେ କୃପା ବାର ବାର ସାଙ୍ଗରେ, ମାନେ ଭଗବାନଙ୍କର କୃପାକୁ ସମୁଦ୍ର ସାଙ୍ଗରେ ତୁଳନା କରୁଛୁ, କିନ୍ତୁ ସେ କହୁଛନ୍ତି ଯୋଉ ସମୁଦ୍ର ଆପଣଙ୍କର କୃପାର ଗୋଟିଏ ବିନ୍ଦୁ, ସେଇ ସମୁଦ୍ରକୁ ମୁଁ କହିବି କୃପା ପାରାବାର ବୋଲିକି ଆପଣଙ୍କୁ କହିବି, ମତେ ଲଜ୍ଜା ଲାଗୁଛି। ପ୍ରକୃତିକି ଗଙ୍ଗାଧର ଏତେ ଉଚ୍ଚ ସ୍ତରରେ ଅଛନ୍ତି ଯେ ଭଗବାନ କୃପା ପାରାବାର ବୋଲି କହିବାକୁ ଲଜ୍ଜା ବୋଧ କରୁଛନ୍ତି। କାହିଁକି ନା ସେ କହୁଛନ୍ତି ଯେ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ତମକୁ କରୁଣା ସିନ୍ଧୁ ବୋଲି କହିବାକୁ ମୋର ମନ ବଳୁନି, କାରଣ ଯୋଉ ସିନ୍ଧୁ ତମ କରୁଣାର ଗୋଟେ ବିନ୍ଦୁ। ଏ ଭିତରେ ଭାବନା ଅଛି, ଆମେ ଚିନ୍ତା କରିବା। ଯୋଉ ସିନ୍ଧୁ ବା ପାରାବାରକୁ ଆମେ ଦେଖୁଛୁ, ହେ ମହାପ୍ରଭୁ ଆପଣଙ୍କର କରୁଣାର ଗୋଟିଏ ବିନ୍ଦୁ ହିଁ ସିନ୍ଧୁ। ତେଣୁ ଯୋଉ ପାରାବାରଟା ଆପଣଙ୍କର ବିନ୍ଦୁ, କରୁଣାର ବିନ୍ଦୁ, ସେଇ ବିନ୍ଦୁ ରୂପକ ସିନ୍ଧୁକୁ ମୁଁ ଆପଣଙ୍କ କରୁଣା ସାଙ୍ଗରେ କେମିତି ତୁଳନା କରିବି? କରୁଣା ସିନ୍ଧୁ ବୋଲି କହିବି କେମିତି? କହିପାରିବିନି। କେତେ ଉଚ୍ଚସ୍ତର ଯାଇଛନ୍ତି ଆମର ଗଙ୍ଗାଧର ମେହେର। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ତେଣୁ ଭଗବାନ ତେବେ ଯାହା ହେଲେ ଭଗବାନ କରୁଣାର ସାଗର, ଏଟା ଆମେ କହୁଛୁ। କୃପାମୟ, କରୁଣାର ସାଗର ବୋଲି କୁହାଯାଇନି, ଏଠି କୃପାମୟ ବୋଲି କହିଛନ୍ତି ବ୍ରହ୍ମା। ଆପଣ କୃପା ସ୍ୱରୂପ, ଆପଣଙ୍କର ସବୁ କୃପା। ଯେମିତି ଆମେ ମିଶ୍ରି ଖଣ୍ଡ ଖାଇଲେ ସବୁଆଡୁ ମିଠା, ଭଗବାନଙ୍କର ସବୁ କିଛି କୃପାମୟ। ହେ ଚରାଚର ଗୁରୁ, ହେ ସର୍ବବୀଜଭୂତ ଜଗନ୍ନାଥ, ହେ କୃପାମୟ କୃପା ପାରାବାର ଜଗନ୍ନାଥ, ପ୍ରସିଦାଦ୍ୟ ଅଦ୍ୟ, ଆଜି ମୋ ଉପରେ ଆପଣ ଖୁସି ହୁଅନ୍ତୁ। ପ୍ରସିଦ, ଆମେ ଯେକୌଣସି କାମ କରିବା ସବୁ ପରମାତ୍ମାଙ୍କର ପ୍ରୀତ୍ୟର୍ଥେ। ଯେତେବେଳେ ଆମେ ପଇତାଟିଏ ଧାରଣ କରୁଛୁ, ପରମେଶ୍ୱର ପ୍ରୀତ୍ୟର୍ଥಂ ନୂତନ ଯଜ୍ଞୋପବୀତ ଧାରଣ କର୍ମାରମ୍ଭ କ୍ରିୟତେ। ଯେତେବେଳେ ଗୋଟେ କର୍ମଟିଏ କରୁଛୁ ଶ୍ରାଦ୍ଧ, ପରମେଶ୍ୱର ପ୍ରୀତ୍ୟର୍ଥମ ଇଦଂ କର୍ମାହଂ କରିଷ୍ୟେ। ଆମେ ଗୋଟେ ପୂଜା କରୁଛୁ, କୌଣସି ଗୋଟେ ପୂଜା କହୁଛୁ ପରମେଶ୍ୱର ପ୍ରୀତ୍ୟର୍ଥମ ପୂଜା କର୍ମାହଂ କରିଷ୍ୟେ। ହେ ପ୍ରଭୁ, ଆପଣଙ୍କ ପ୍ରୀତ୍ୟର୍ଥ ମୁଁ ସବୁ କରୁଛି। ଆମେ ଏଇ ଜଗନ୍ନାଥ କଥାମୃତ ସତ୍ସଙ୍ଗ କରୁଛେ, କାହିଁ କରୁଛେ ନା ଭଗବାନଙ୍କର ପ୍ରୀତ୍ୟର୍ଥେ। ଭଗବାନ ଖୁସି ହେବେ, ଭଗବାନ ଖୁସି ହେଲେ ଆମେ ଖୁସିରେ ରହିବା। ଯଦି ଭଗବାନ ଖୁସି ନ ହେବେ ଆମ ଖୁସିର ମୂଲ୍ୟ କିଛି ନାହିଁ। ଏଇ କଥା ତ ଅତି ରହସ୍ୟମୟ। ତ କହୁଛନ୍ତି ବ୍ରହ୍ମା, ପ୍ରସିଦାଦ୍ୟ ଅଦ୍ୟ ମୟି ପ୍ରସିଦ, ହେ ଜଗନ୍ନାଥ, ହେ ପରମେଶ୍ୱର, ମୋ ଠାରେ ଆପଣ ଖୁସି ହୁଅନ୍ତୁ। ତ୍ୱୟି ପ୍ରସନ୍ନ କିଂ ନାଥ ଦୁର୍ଲଭಂ ଇହ ବିଦ୍ୟତେ। ଆପଣ ଯଦି ମୋ ଉପରେ ଖୁସି ହେଇଯିବେ, ମୋ ପାଇଁ କିଛି ଦୁର୍ଲଭ ରହିବ ନାହିଁ। ସେଇଥିପାଇଁ ଆମେ କର୍ମକାଣ୍ଡ କଲାବେଳେ କଣ କହୁଛୁ? ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଗୀତାରେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ବାରମ୍ବାର ଅର୍ଜୁନ କହୁଛନ୍ତି, ପ୍ରସିଦ ଦେବେଶ ଜଗନ୍ନିବାସ, ହେ ଜଗନ୍ନିବାସ କୃଷ୍ଣ ଭଗବାନ, ଆପଣ ମୋ ଉପରେ ଖୁସି ହୁଅନ୍ତୁ। ଏଇ କଥା ବାରମ୍ବାର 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 ଭଗବାନ ଆଉ ପ୍ରସନ୍ନ କରିବା ଆମର ଉଦ୍ଦେଶ୍ୟ ରହିବା ଦରକାର। ଭଗବାନ ବ୍ରହ୍ମା ବି କହୁଛନ୍ତି, ପ୍ରସିଦାଦ୍ୟ ଜଗନ୍ନାଥ, ହେ ଜଗନ୍ନାଥ, ହେ ଚରାଚର ଗୁରୁ, ହେ ସର୍ବବୀଜ ଭୂତ, ହେ କୃପାମୟ ଆନନ୍ଦମୟ, ଆପଣ ମୋ ଉପରେ ଖୁସି ହୁଅନ୍ତୁ। ଆଜି ଆପଣଙ୍କୁ ମତେ ଦେଖା ଦେଇଛନ୍ତି, ଆପଣ ମୋର ଖୁସି ହୁଅନ୍ତୁ। ଆଉ ମୋର କିଛି ଆବଶ୍ୟକ ନାହିଁ, ଧନ ରତ୍ନ ଘର ଦ୍ୱାର କିଛି ମୋର ଐଶ୍ୱର୍ଯ୍ୟ ସମ୍ମାନ ମୋର କିଛି ଆବଶ୍ୟକ ନାହିଁ, କେବଳ ଆପଣ ଖୁସି ହୁଅନ୍ତୁ। ଆମେ ମନ୍ଦିରକୁ ଯାଉଛୁ, ଭଗବାନ ଖୁସି ହୁଅନ୍ତୁ ଡାକିବା। ଆମେ ଘରଟି କରୁଛୁ, ଏଇ ଘରଟି ଗୋଟେ ଆଶ୍ରମ, ଏଇଠି ପରମାତ୍ମା ବିରାଜମାନ କରିବେ। ଏଇ ଘରଟା ଗୋଟେ ଘର ନୁହେଁ, ଏଇଟା ଆଶ୍ରମ, ଏଟା ଗୋଟେ ମନ୍ଦିର। ଆମର ଶରୀର ଗୋଟିଏ ମନ୍ଦିର। ଦେହୋ ଦେବାଳୟ ପ୍ରୋକ୍ତ ଆତ୍ମା ଦେବ ପ୍ରକୀର୍ତ୍ତିତ। ଏ ଦେହ ହଉଛି ଦେବାଳୟ, ଏଥିରେ ଆତ୍ମା ରୂପକ ଦେବ ଅଛନ୍ତି। ଦେହକୁ ଦେବାଳୟ ବୋଲି ଭାବିଲେ ଆମେ ଏଇ ଶରୀର ଦ୍ୱାରା କୁକର୍ମ କରିବା ନାହିଁ କେବେ ହେଲେ, କାହା ମନରେ କଷ୍ଟ ଦେବା ନାହିଁ କେବେ ହେଲେ। ତେଣୁ ଏଠି କହୁଛନ୍ତି ବ୍ରହ୍ମା, ପ୍ରସିଦାଦ୍ୟ ଜଗନ୍ନାଥ ନିତ୍ୟଂ ତ୍ୱଦ ଶରଣସ୍ୟ ମେ, ମୁଁ ଆପଣଙ୍କ ନିକଟରେ ଶରଣାଗତ ହେଲି, ଆତ୍ମନିବେଦନ କଲି। ଅନ୍ତିମ ଭକ୍ତି, ନବଧା ଭକ୍ତିର ଅନ୍ତିମ ଭକ୍ତି ହଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଯାହା କହିଛନ୍ତି ଗୀତାରେ ବ୍ରହ୍ମା ଏଠି କହୁଛନ୍ତି, ଆପଣ ଚରାଚର ଜଗତର ଗୁରୁ, ଆପଣ ସବୁ ଜୀବମାନଙ୍କର କାରଣର କାରଣ, ହେ ଜଗନ୍ନାଥ, ମୁଁ ଆପଣଙ୍କର ଶରଣାଗତ ହେଇଛି, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ପରମାତ୍ମା କୃପା ପାରାବାର, କୃପାମୟ, ଜଗତର ମୂଳ କାରଣ ଏବଂ ସେଇ ସମସ୍ତ ଜଗତର ମାର୍ଗଦର୍ଶକ ବା ଗୁରୁ, ତାଙ୍କ ପ୍ରତି ଆମେ ନିଜକୁ ସମର୍ପଣ କଲେ ସେ ଆମ ପ୍ରତି ପ୍ରସନ୍ନ ହୁଅନ୍ତି। ଆଉ ଆମେ ଯାହା କିଛି କର୍ମ କରିବା ସବୁ ପ୍ରସନ୍ନତା, ପରମାତ୍ମାର ପ୍ରସନ୍ନତା ନିମନ୍ତେ।
ଏବଂ ଗୁରୁ ମଧ୍ୟ କାହାକୁ କୁହାଯାଏ ଆମେ ଆଗରୁ ଜାଣିଛେ, ତମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ, ଯିଏ ହିତୋପଦେଷ୍ଟା ସେ ହିଁ ଗୁରୁ, ଯିଏ ଆମର ସବୁବେଳେ କଲ୍ୟାଣ ଚିନ୍ତା କରନ୍ତି। ଆଉ ଏଇ ବୀଜ କଥା ଯୋଉ କୁହାଗଲା ଏଠି ସର୍ବ ବୀଜଭୂତ ବୋଲି କୁହାଗଲା, ଆମେ ବୀଜ କଥା ମଧ୍ୟ ଗୀତାରେ ପାଉ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧିମତାଂଅସ୍ମି ତେଜସ୍ ତେଜସ୍ୱିନାମହମ୍। ମୁଁ ସମସ୍ତ ପ୍ରାଣୀ ମାନଙ୍କର ବୀଜ, ସନାତନ ବୀଜ, ମୁଁ ଖାଲି ସାଧାରଣ ବୀଜ ନୁହେଁ, ଚିରନ୍ତନ ବୀଜ, ସନାତନ ଚିରନ୍ତନ। ହେ ପାର୍ଥ, ହେ ଅର୍ଜୁନ, ମତେ ତୁମେ ସମସ୍ତ ପ୍ରାଣୀ ମାନଙ୍କର ଚିରନ୍ତନ ବୀଜ ବା କାରଣ ବୋଲି ଗ୍ରହଣ କର। ବୁଦ୍ଧିରେ ବୁଦ୍ଧିମତାଂଅସ୍ମି, ବୁଦ୍ଧିମାନଙ୍କ ଭିତରେ ମୁଁ ହଉଛି ବୁଦ୍ଧି, ମୁଁ ସବୁ ତେଜସ୍ୱୀ ବସ୍ତୁ ଭିତରେ ତେଜ, ସମସ୍ତ ବସ୍ତୁର ଉତ୍ପତ୍ତିର ମୂଳ କାରଣ। ତେଣୁ ଆଉ ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ମୁଁ ଆପଣଙ୍କ ଉପରେ ଶରଣ ପଶିଲି। ଭଗବାନ ବି କହିଦେଇଛନ୍ତି ଗୀତାରେ, ତତ୍ପ୍ରସାଦାତ୍ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ମୋ ଉପରେ ଶରଣ, ମୁଁ ତୋର ଶରଣ, ମତେ ହିଁ ପ୍ରସନ୍ନ କଲେ, ଖୁସି କଲେ ତୁ ପରମ ଶାନ୍ତି, ପରମ ଶାଶ୍ୱତ ସ୍ଥାନ ପାଇବୁ। ଭଗବାନ ହିଁ ଆମର ଏକମାତ୍ର ଶରଣ, ଶରଣ ସୁହୃତ ବୋଲି ଆମେ ଜାଣିଛେ। ଗୋଟିଏ କଥା ଆମର ଦୁର୍ଗା ପୂଜା ସମୟରେ ଆଉ ବ୍ରାହ୍ମଣ ମାନେ ଗୋଟିଏ ସବୁ ପୂଜା କରିସାରିଲା ପରେ ଗୋଟେ ସୁନ୍ଦର କଥା କହନ୍ତି, ଭୂମୌ ସ୍ଖଳିତ ପାଦାନାಂ ଭୂମିରେବାବଲମ୍ବନಂ ତ୍ୱୟି କୃତାପରାଧାନାಂ ତ୍ୱମେବ ଶରଣଂ ମମ। ଭୂମିରେ ଗୋଡ ଖସିଗଲେ ଯେମିତି ଆମେ ଭୂମିରେ ହିଁ ପଡିଯାଉ, ସେମିତି ହେ ମାତା, ତୋ ପାଖରେ ଯଦି ମୁଁ ଭୁଲ କରେ ତୁ ହିଁ ମତେ କ୍ଷମା ଦବୁ। ତ୍ୱୟି କୃତାପରାଧାନାಂ ତ୍ୱମେବ ଶରଣଂ ମମ। ଜଗନ୍ନାଥ ମଧ୍ୟ ସେମିତି ଜଗନ୍ମାତା, ଆମେ ଯାହା କିଛି ଭୁଲ କରିବା ଜଗନ୍ନାଥ ଆମକୁ କ୍ଷମା କରିବେ ବୋଲି ପ୍ରାର୍ଥନା କରିବା। ତାଙ୍କର କୃପା ହେଲେ ଆମେ ତାଙ୍କୁ ହିଁ ଜାଣିବା। ଯମୈବେଶ ବୃଣୁତେ ତେନ ଲଭ୍ୟ, ଉପନିଷଦରେ କୁହାଯାଇଛି, ଯମୈବେଶ ବୃଣୁତେ ତେନ ଲଭ୍ୟ। ସେ ଯାହାକୁ ବରଣ କରନ୍ତି, ସେ ଯାହାକୁ ଖୁସି ହୁଅନ୍ତି, ସେ ଯାହାକୁ ସଦ୍ବୁଦ୍ଧି ଦିଅନ୍ତି, ସେଇ ବ୍ୟକ୍ତି ହିଁ କେବଳ ପରମାତ୍ମାକୁ ଜାଣେ। ଯମୈବେଶ ବୃଣୁତେ ତେନ ଲଭ୍ୟ। ଆମେ ଯେତେବେଳେ ଆଉ ସ୍ତୋତ୍ର ରତ୍ନାବଳୀ ପଢୁ, ସେଥିରେ ହରିଶରଣାଷ୍ଟକରେ ଏଇ ଶରଣା କଥା କୁହାଯାଇଛି। ତସ୍ମାତ୍ ତ୍ୱମଦ୍ୟ ଶରଣଂ ମମ ଦୀନ ବନ୍ଧୋ ନୋ ସୋଦରୋ ନ ଜନକୋ ଜନନୀ ନ ଜାୟା। ମୁଁ ମୋର ପିତା ମାତା ଭାଇ ବନ୍ଧୁ ଭଗିନୀ, ହଁ, କାହା ପାଖରେ ଶରଣ ପଶିଲେ କିଛି ଲାଭ ନାହିଁ। ମୃତ୍ୟୁ ବେଳକୁ ଶେଷ ମୁହୂର୍ତ୍ତରେ କେହି ମତେ ରକ୍ଷା କରିପାରିବେ ନାହିଁ। ଆପଣ ହିଁ ମୋର ଏକମାତ୍ର ସୁଖଦାତା ସୁବାନ୍ଧବ କୁହାଯାଇଛି ଏଇ ଉପନିଷଦରେ, ଏଇ ଆମର ପୁରୁଷୋତ୍ତମ ମାହାତ୍ମ୍ୟରେ। ସୁଖଦାତା ସୁବାନ୍ଧବ, ଆପଣ ସୁଖଦାତା, ଆପଣ ସୁବାନ୍ଧବ, ମାନେ ଶ୍ରେଷ୍ଠ ବାନ୍ଧବ। ବନ୍ଧୁ ନାହାନ୍ତି ଉପାଖ୍ୟାନ ଆମେ ଜାଣିଲେ ଜାଣିଛେ ଭଗବାନ ହିଁ ଆମର ବନ୍ଧୁ, ଆଉ କେହି ବନ୍ଧୁ। ସେ ସୁହୃତ, ଖାଲି ବନ୍ଧୁ ନୁହେଁ, ସୁହୃତ, ଆମର ହୃଦୟ କଥା ସେ ବୁଝିପାରନ୍ତି। ତେଣୁ ଏଠି ହରିଶରଣାଷ୍ଟକରେ କୁହାଯାଏ ତସ୍ମାତ୍ ତ୍ୱମଦ୍ୟ ଶରଣಂ ମମ ଦୀନ ବନ୍ଧୁ। ଆଉ ମଧ୍ୟ ଆଉ ଏଇ ବିଷୟରେ ତ ଆମେ ଜାଣିଛୁ, ଅଧିକ କିଛି କହିବା ଆବଶ୍ୟକ ନାହିଁ। ଆର୍ତାନାମ ପ୍ରପନ୍ନାନାମ ଆର୍ତି ହର, ଶରଣ କହିଲେ ଆର୍ତିକି ଯିଏ ହରଣ କରନ୍ତି, ଜୀବର ଆର୍ତ୍ତନାଦକୁ ଯିଏ ହରଣ କରନ୍ତି ତାଙ୍କୁ ହିଁ କୁହାଯାଏ ଶରଣ। ପ୍ରପନ୍ନ ପାରିଜାତାୟ ତତ୍ତ୍ୱବେତ୍ରୈକ ପାଣୟେ, ପ୍ରପନ୍ନ ପାରିଜାତ ସିଏ। ଏବଂ ଆମେ ଯାହା ଗୀତାରେ ପଢିଥାଉ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଭଗବାନ ଆମର ଶରଣ। ତେଣୁ ଏଠି ବ୍ରହ୍ମା କହୁଛନ୍ତି ନିତ୍ୟଂ ତଦ୍ ଶରଣସ୍ୟ ମେ, ମୁଁ ସବୁବେଳେ ତମ ପାଖରେ ଶରଣାଗତ ହେଲି। ଚରାଚର ଗୁରୁ ସର୍ବ ବୀଜଭୂତ କୃପାମୟ ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟଂ ତଦ୍ ଶରଣସ୍ୟ ମେ। ମୁଁ ତମକୁ ଛାଡିକି ଆଉ କାହା ପାଖରେ ଶରଣ ପଶିବାର ନାହିଁ, ତମ ପାଖରେ ଶରଣ ପଶୁଛି। ଏଇଭଳି ବ୍ରହ୍ମା ପ୍ରାର୍ଥନା କଲେ। ଆମର ବ୍ରହ୍ମାଙ୍କର ପ୍ରାର୍ଥନା ଏଠି ସରିଗଲା।